ପୋଷ୍ଟ ଅଫିସର ପପୁଲାର ସେଭିଂ ସ୍କିମ୍ NSC ବା ନ୍ୟାସନାଲ ସେଭିଂ ସାର୍ଟିଫିକେଟରେ ଆପଣ ଛୋଟ ଛୋଟ ଆମାଉଣ୍ଟର ଟଙ୍କାକୁ ସେଭ୍ କରିପାରିବେ ଏବଂ ଭବିଷ୍ୟତ ପାଇଁ ସଞ୍ଚୟ କରିପାରିବେ। ଏହି ଭିଡ଼ିଓରେ ଆମେ ଜାଣିବା ଏନ୍ଏସ୍ସିର ଫିଚର ଗୁଡ଼ିକ କ'ଣ ଅଛି ଏବଂ ଆନୁଆଲି ଇଣ୍ଟରେଷ୍ଟ ରେଟ୍ କେତେ ରହେ ଏବଂ କମ୍ପାଉଣ୍ଡିଂ କେମିତି ହୁଏ। ଏବଂ ଏନ୍ଏସ୍ସିକୁ ଯଦି ଆପଣ ଟ୍ୟାକ୍ସ ସେଭିଂ ପର୍ପଜରେ ବ୍ୟବହାର କରୁଛନ୍ତି, ତାହେଲେ ଆମେ ଶେଷରେ କମ୍ପେୟାର କରି ଦେଖିବା ମ୍ୟୁଚୁଆଲ ଫଣ୍ଡର ଇଏଲ୍ଏସ୍ଏସ୍ ବା ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ ସହିତ କେଉଁଥିରେ କ'ଣ ସବୁ ଫାଇଦା ଅଛି। ଏନ୍ଏସ୍ସିକୁ ଭାରତ ସରକାରଙ୍କ ଦ୍ୱାରା ପରିଚାଳନା କରାଯାଇଥାଏ, ସେଇଥିପାଇଁ ଏହାକୁ ଏକ ସେଫ୍ ଇନଭେଷ୍ଟମେଣ୍ଟ ଆକାରରେ ଗଣନା କରାଯାଇଥାଏ ଏବଂ ଏଇଥିରେ ଯେଉଁ ରିଟର୍ଣ୍ଣ ମିଳେ, ତାହା ସୁନିଶ୍ଚିତ ଆକାରରେ ମିଳିଥାଏ। ବର୍ତ୍ତମାନ ଆନୁଆଲ ଇଣ୍ଟରେଷ୍ଟ ରେଟ୍ ଏନ୍ଏସ୍ସିର 7.70 ଅଛି। ଏହି ସ୍କିମ୍ରେ ମିନିମମ୍ 1000 ଟଙ୍କାରୁ ଆରମ୍ଭ କରି ଯେକୌଣସି ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିପାରିବେ। ଏଇଥିରେ ଟ୍ୟାକ୍ସ ବେନିଫିଟ୍ ବି ନେଇପାରିବେ। ଆପଣ ଯଦି ପୁରୁଣା ଟ୍ୟାକ୍ସ ସିଷ୍ଟମରେ ଫାଇଲ୍ କରୁଛନ୍ତି, ତାହେଲେ 80C ଅଣ୍ଡରରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଟ୍ୟାକ୍ସ ବେନିଫିଟ୍ ନେଇପାରିବେ। ଯଦି ଆପଣ ନୂଆ ଟ୍ୟାକ୍ସ ସିଷ୍ଟମରେ ଫାଇଲ୍ କରୁଛନ୍ତି, ତାହେଲେ ଇନକମ୍ ଟ୍ୟାକ୍ସ ବେନିଫିଟ୍ ଏଇଥିରେ ପାଇପାରିବେ ନାହିଁ। ଏଇଥିରେ ମ୍ୟାଚୁରିଟି ପିରିୟଡ଼ ବା ଲକ୍ ଇନ୍ ପିରିୟଡ଼ 5 ବର୍ଷର ରହିବ। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, 10,000 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର 5 ବର୍ଷ ପରେ ରିଟର୍ଣ୍ଣ କ'ଣ ରହିବ। ଏହି ଏନ୍ଏସ୍ସି ଆକାଉଣ୍ଟକୁ ଭାରତର ଯେକୌଣସି ନାଗରିକ ନିଜ ନାଁରେ କିମ୍ବା ନିଜ ଛୁଆଙ୍କ ନାଁରେ ଖୋଲିପାରିବେ। ଯଦି ଛୁଆଙ୍କର ବୟସ 10 ବର୍ଷରୁ ଅଧିକା ଅଛି, ତ ଛୁଆଙ୍କ ନାଁରେ ମଧ୍ୟ ଖୋଲିପାରିବେ। ନିକଟସ୍ଥ ଯେକୌଣସି ପୋଷ୍ଟ ଅଫିସରେ କିମ୍ବା ଅନଲାଇନରେ ଏହି ଆକାଉଣ୍ଟକୁ ଖୋଲାଯାଇପାରିବ। 2016 ପୂର୍ବରୁ ଫିଜିକାଲ ସାର୍ଟିଫିକେଟ୍ ଦିଆଯାଉଥିଲା, କିନ୍ତୁ 2016 ପରଠାରୁ ଫିଜିକାଲ ସାର୍ଟିଫିକେଟ୍ ଆଉ ଦିଆଯାଉନାହିଁ, ତାହା ପାସବୁକ୍ ଆକାରରେ ଦିଆଯାଉଛି। ଯେମିତି ସେଭିଂ ବ୍ୟାଙ୍କ ଆକାଉଣ୍ଟ ଯେମିତି ହୁଏ, ସେମିତି ପାସବୁକ୍ ଦିଆଯାଉଛି। ଯଦି କାହାର ଏନ୍ଏସ୍ସି ପାସବୁକ୍ ହଜିଯାଇଛି, ଫିସ୍ ଦେଇ ତାହାର ଡୁପ୍ଲିକେଟ୍ ଇସ୍ୟୁ କରାଇ ପାରିବେ। ଦୁଇଟି ପରିସ୍ଥିତିରେ ଏନ୍ଏସ୍ସିର ମ୍ୟାଚୁରିଟି ପୂର୍ବରୁ ଆପଣ ଏନ୍ଏସ୍ସି ଆକାଉଣ୍ଟକୁ କ୍ଲୋଜ୍ କରିପାରିବେ। ଯଦି ଆକାଉଣ୍ଟ ହୋଲ୍ଡରଙ୍କ ଡେଥ୍ ହେଇଯାଏ କିମ୍ବା କୋର୍ଟର ଅର୍ଡର ଆସେ କି ଏନ୍ଏସ୍ସି ଆକାଉଣ୍ଟକୁ ବନ୍ଦ କରାଯାଉ, ତାହେଲେ ଆପଣ ମ୍ୟାଚୁରିଟି ପୂର୍ବରୁ ଏନ୍ଏସ୍ସି ଆକାଉଣ୍ଟକୁ ବନ୍ଦ କରିପାରିବେ। ଏନ୍ଏସ୍ସି ସାର୍ଟିଫିକେଟକୁ ବ୍ୟବହାର କରି ବା ସିକ୍ୟୁରିଟି ଆକାରରେ ଏନ୍ଏସ୍ସି ସାର୍ଟିଫିକେଟକୁ ବନ୍ଧକ ରଖି ବ୍ୟାଙ୍କ ଠାରୁ ଲୋନ୍ ପାଇପାରିବେ। ଯଦି ଏନ୍ଏସ୍ସିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଥିରେ ନୋମିନି ରଖିବାକୁ ଭୁଲନ୍ତୁ ନାହିଁ। ଆପଣ ଆକାଉଣ୍ଟ ଖୋଲିବା ବେଳେ ହେଉ କିମ୍ବା ଆକାଉଣ୍ଟ ଖୋଲି ସାରିଲା ପରେ ବି ଯଦି ଭୁଲି ଯାଇଛନ୍ତି, ଆପଣ ନୋମିନେସନ୍ ଦେଇପାରିବେ। ଆପଣ ଯଦି ଏନ୍ଏସ୍ସିକୁ ଟ୍ୟାକ୍ସ ସେଭିଂ ପର୍ପଜରେ ବ୍ୟବହାର କରୁଛନ୍ତି, ତାହେଲେ ତା ଜାଗାରେ ମ୍ୟୁଚୁଆଲ ଫଣ୍ଡର ଇଏଲ୍ଏସ୍ଏସ୍ ବା ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍ରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡର ଇଏଲ୍ଏସ୍ଏସ୍ ସ୍କିମ୍ରେ ଟ୍ୟାକ୍ସ ସେଭିଂ ସହିତ ଲଙ୍ଗ ଟର୍ମରେ ଭଲ ରିଟର୍ଣ୍ଣ ବି ପାଇପାରିବେ। ଆସନ୍ତୁ କମ୍ପେୟାର କରି ଦେଖିବା ଏନ୍ଏସ୍ସି ସହିତ। ଦୁଇଟି ଯାକ ସ୍କିମ୍ରେ ଇନକମ୍ ଟ୍ୟାକ୍ସର ବେନିଫିଟ୍ ନେଇପାରିବେ। ଆପଣ ଯଦି ପୁରୁଣା ଟ୍ୟାକ୍ସ ସିଷ୍ଟମରେ ଫାଇଲ୍ କରୁଛନ୍ତି, ଧାରା 80C ଅନୁଯାୟୀ ଆପଣ 1.5 ଲକ୍ଷ ଟଙ୍କା ଯାଇ ଶୋ କରାଇ ପାରିବେ। ଏନ୍ଏସ୍ସିର ମାଚୁରିଟି ପିରିୟଡ଼ ବା ଲକ୍ ଇନ୍ ପିରିୟଡ଼ 5 ବର୍ଷର ରହିବ, ଇଏଲ୍ଏସ୍ଏସ୍ର 3 ବର୍ଷ ରହିବ, ଯାହାକି ଯେକୌଣସି ଟ୍ୟାକ୍ସ ସେଭିଂ ସ୍କିମ୍ର ସବୁଠାରୁ କମ୍ ଲକ୍ ଇନ୍ ପିରିୟଡ଼। ଏନ୍ଏସ୍ସିରେ ମିନିମମ୍ 1000 ଟଙ୍କାରୁ ଆରମ୍ଭ କରି ଯେକୌଣସି ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିପାରିବେ। ଇଏଲ୍ଏସ୍ଏସ୍ରେ 500 ଟଙ୍କାରୁ ଆରମ୍ଭ କରି ଯେକୌଣସି ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିପାରିବେ। ବର୍ତ୍ତମାନ ଏନ୍ଏସ୍ସିର ଇଣ୍ଟରେଷ୍ଟ ରେଟ୍ 7.70 ଅଛି। ଇଏଲ୍ଏସ୍ଏସ୍ରେ କୌଣସି ଇଣ୍ଟରେଷ୍ଟ ରେଟ୍ ନଥାଏ, ତାହା ମାର୍କେଟ ଉପରେ ନିର୍ଭର କରିଥାଏ। ଦୁଇଟି ଯାକ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିଥିବା ଆମାଉଣ୍ଟକୁ ନେଇ ଆପଣ ଲୋନ୍ ନେଇପାରିବେ। ଆଜିକାଲି ବହୁତ ଗୁଡ଼ିଏ କମ୍ପାନୀ ଏବଂ ବ୍ୟାଙ୍କ ମାନେ ମ୍ୟୁଚୁଆଲ ଫଣ୍ଡର ଇନଭେଷ୍ଟମେଣ୍ଟର ଆମାଉଣ୍ଟକୁ ନେଇ ଲୋନ୍ ଫ୍ୟାସିଲିଟିସ୍ ବି ରଖିଥାଉଛନ୍ତି। ଏନ୍ଏସ୍ସିରେ ଡିଭିଡେଣ୍ଟ ପେ ଆଉଟ୍ର ଅପସନ୍ ନାହିଁ। ଇଏଲ୍ଏସ୍ଏସ୍ରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଡିଭିଡେଣ୍ଟ ପେ ଆଉଟ୍ ଅପସନ୍ ଯଦି ନେଉଛନ୍ତି, ଆପଣ ଡିଭିଡେଣ୍ଟ ମଧ୍ୟ ପାଇପାରିବେ। ମ୍ୟୁଚୁଆଲ ଫଣ୍ଡ ଇଏଲ୍ଏସ୍ଏସ୍ ସ୍କିମ୍ରେ ଆପଣ ୱାନ୍ ଟାଇମ୍ ବା ଲମସମ୍ ଆକାରରେ ବି ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଏସ୍ଆଇପି ମାଧ୍ୟମରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଏସ୍ଆଇପି ମାନେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶିକୁ ଇଏଲ୍ଏସ୍ଏସ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଦୁଇଟି ଯାକ ସ୍କିମ୍ର ଯେଉଁ ରିଟର୍ଣ୍ଣ ଆସିବ, ତାହା ଟ୍ୟାକ୍ସେବଲ୍ ରହିବ। ଏନ୍ଏସ୍ସିରେ ଯେଉଁ ରିଟର୍ଣ୍ଣ ପାଇଥିବେ, ଆପଣ ଯେଉଁ ଟ୍ୟାକ୍ସ ସ୍ଲାବ୍ରେ ଥିବେ ସେ ଅନୁସାରେ ଦେବେ। ଇଏଲ୍ଏସ୍ଏସ୍ରେ ଯେଉଁ ରିଟର୍ଣ୍ଣ ଆସିବ, ତାହା long term capital gain tax ଲାଗିବ, ଯାହାକି ବର୍ତ୍ତମାନ 12.5% ଆକାରରେ ଅଛି। ଇକ୍ୱିଟିର ଟ୍ୟାକ୍ସେସନ୍ କଥା ଯଦି ଦେଖିବା, ଲକ୍ଷେ 25 ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ହେବ ନାହିଁ। ଲକ୍ଷେ 25 ପରକୁ ଯେଉଁ ଆମାଉଣ୍ଟ ରହିଲା, ତାହାର long term capital gain tax 12.5% ଆକାରରେ ଲାଗିବ। ଗୋଟିଏ ଉଦାହରଣରେ ଦେଖିବା, ଏନ୍ଏସ୍ସିରେ 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବା ଏବଂ ଇଏଲ୍ଏସ୍ଏସ୍ରେ 1.5 ଲକ୍ଷ ଟଙ୍କା କରିବା, କାହିଁକି ନା ଇନକମ୍ ଟ୍ୟାକ୍ସ ବେନିଫିଟ୍ ଯେଉଁ ଅଛି, ମ୍ୟାକ୍ସିମମ୍ ସାଇଡ଼୍ରେ 1.5 ଲକ୍ଷ ଟଙ୍କା ଅଛି। କାହାର କେତେ ରିଟର୍ଣ୍ଣ ଆସୁଛି, କମ୍ପେୟାର କରି ଦେଖିବା। ଦୁଇଟି ଯାକ ସ୍କିମ୍ରେ ଲମସମ୍ ବା ୱାନ୍ ଟାଇମ୍ ଆକାରରେ ରଖିବା ଏବଂ 5 ବର୍ଷର ଲକ୍ ଇନ୍ ପିରିୟଡ଼ ଦୁଇଟି ଯାକର। ଯେହେତୁ ଏନ୍ଏସ୍ସିର 5 ବର୍ଷ ଅଛି, ସେଇଥିପାଇଁ ଆମେ ଦୁଇଟି ଯାକ ପ୍ଲାନ୍ର 5 ବର୍ଷକୁ ନେଇକି କାଲକୁଲେସନ୍ କରିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏନ୍ଏସ୍ସିର ମ୍ୟାଚୁରିଟି ଆମାଉଣ୍ଟ ରହିବ 2,17,355 ଟଙ୍କା। ଇଏଲ୍ଏସ୍ଏସ୍ ଯଦି 10% ଆକାରରେ ରିଟର୍ଣ୍ଣ ଦିଏ, ତାହେଲେ ଆସିବ 2,41,576 ଟଙ୍କା। ଇଏଲ୍ଏସ୍ଏସ୍ ଯଦି 12% ଆକାରରେ ରିଟର୍ଣ୍ଣ ଦିଏ, ତାହେଲେ ଆସିବ 2,64,351 ଟଙ୍କା। ଯଦି ଇଏଲ୍ଏସ୍ଏସ୍ 15% ଆକାରରେ ରିଟର୍ଣ୍ଣ ଦିଏ, ତାହେଲେ ମ୍ୟାଚୁରିଟି ଆମାଉଣ୍ଟ ଆସିବ 3,01,703 ଟଙ୍କା। ଧ୍ୟାନ ରଖିବେ, ମ୍ୟୁଚୁଆଲ ଫଣ୍ଡରେ କୌଣସି ପ୍ରକାର ନିଶ୍ଚିତ ରିଟର୍ଣ୍ଣ ନଥାଏ କିମ୍ବା ଆଶ୍ୱାସନାମୂଳକ ରିଟର୍ଣ୍ଣ ନଥାଏ। ତାହା ମାର୍କେଟ ଉପରେ ପୁରାପୁରି ଭାବରେ ନିର୍ଭର କରିଥାଏ ଏବଂ ମ୍ୟୁଚୁଆଲ ଫଣ୍ଡର କୌଣସି ସ୍କିମ୍ ପୂର୍ବରୁ ଯେମିତି ପରଫର୍ମାନ୍ସ ଦେଇଥିଲା, ଭବିଷ୍ୟତରେ ସେମିତି ପରଫର୍ମାନ୍ସ ଦେବ ବୋଲି କୌଣସି ସୁନିଶ୍ଚିତ ନଥାଏ। ଏହିଠାରେ ଯେଉଁ କାଲକୁଲେସନ୍ କରାଯାଇଛି, ତାହା ବୁଝିବା ପାଇଁ ଆନୁମାନିକ ଭାବରେ କରାଯାଇଛି। ଆଶା କରୁଛି ଭିଡ଼ିଓଟି କିଛି ଭଲ ଇନଫର୍ମେସନ୍ ଦେଇଥିବ। ଏହି ଭିଡ଼ିଓଟିକୁ ଦେଖୁଥିବା ଦର୍ଶକ ବନ୍ଧୁମାନେ ବହୁତ ସ୍ମାର୍ଟ ଅଛନ୍ତି। ଭିଡ଼ିଓକୁ କ'ଣ କରିବାକୁ ପଡ଼ିବ ଏବଂ ଚ୍ୟାନେଲକୁ କ'ଣ କରିବାକୁ ପଡ଼ିବ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଧନ୍ୟବାଦ।